ନିମ୍ନମାନର କାମକୁ ନେଇ ଅସନ୍ତୋଷ। ଠିକାଦାର ମନମୁଖୀ ରାସ୍ତା କାମକୁ ଅଧାରୁ ବନ୍ଦ କଲେ ଗ୍ରାମବାସୀ। ଗ୍ରାମାଞ୍ଚଳରେ ସୁଗମନାଗମନ ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କାର ଅନୁଦାନ ପ୍ରଦାନ କରାଯାଉଥିବା ବେଳେ ଠିକାଦାର ମନମୁଖୀ କାର୍ଯ୍ୟ ଯୋଗୁଁ ଠିକ୍ ଭାବେ ପିଚୁ କାର୍ଯ୍ୟ ନ କରିବାରୁ ଦିନକ ପରେ ରାସ୍ତାରୁ ଉଠିଯାଉଛି ପିଚୁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଅଭିଯୋଗ ଆଣିଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକର ବାରଙ୍ଗପାଲି ଗ୍ରାମବାସୀ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବୈପାରିଗୁଡା ବ୍ଲକର ବାରଙ୍ଗପାଲିଠାରୁ କୁନ୍ଦୁରା ବ୍ଲକର କର୍ଣ୍ଣଗୁଡା ଆରଡି ଛକ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 1 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ନିୟମ ରହିଛି, ପ୍ଲାଣ୍ଟରୁ ପିଚୁ ଆଣି ନିର୍ଦ୍ଦିଷ୍ଟ ତାପମାତ୍ରାରେ ଢାଳିବା କଥା, କିନ୍ତୁ ନିମ୍ନମାନର କାମ କରି ଟଙ୍କା ହଡପ କରିବା ପାଇଁ ଚେଷ୍ଟା କରୁଛନ୍ତି ଠିକାଦାର ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଏବଂ ରାସ୍ତା କାମ ଅଧାରୁ ବନ୍ଦ କରିଛନ୍ତି ଗାଁ ଲୋକେ। ରାସ୍ତା ନିର୍ମାଣ ସମୟରେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତ ଯୋଗୁଁ ଠିକାଦାର ନିଜ ଇଚ୍ଛାରେ ନିମ୍ନମାନର କାର୍ଯ୍ୟ କରୁଛି ବୋଲି ଗାଁ ଲୋକେ କହିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ନିୟମ ଅନୁଯାୟୀ କାମ କରିବା ପାଇଁ ଠିକାଦାରଙ୍କୁ ତାଗିଦ କରାଯାଇଛି। ବିଭାଗୀୟ ଅଧିକାରୀ ନିଜେ ଉପସ୍ଥିତ ରହି ଘଟଣାର ତଦାରଖ କରିବା ପରେ କାମ ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ଗୁରୁ ଖିଲ, ଗାଁ ହେଉଛି କର୍ଣ୍ଣଗୁଡ଼ା। ଆମର ବାରଙ୍ଗପାଲି ଟୁ କର୍ଣ୍ଣଗୁଡ଼ା ଛକେ ରୋଡ଼ ନଥିଲା ଆଜ୍ଞା। ସେଠି ମାଣ୍ଡେ ଲେଖା କାଦ ଥିଲା, ସେ କାଦ ଯାଆସ କରୁଥିଲୁ। ଏବେ ଗଭର୍ଣ୍ଣମେଣ୍ଟ ପିଚୁ ରୋଡ଼ ଗୋଟେ ଦେଲା। ପିଚୁ ରୋଡ଼ ଦେଲା କିନେ ସେ କଣ୍ଟ୍ରାକ୍ଟ ମନ ଶହେ କାମ କରୁଛନ୍ତି। ମିକ୍ସଚର ମେସିନ୍ ଲଗେଇ ପିଚୁ ଗୁରୁଲାଇ କରି ରଖାଇଲାଇନି। ତଳେ ବାଲି আছে, ବାଲି ବାଡ଼ା ନତ ନାହିଁ। ସେ ବାଲି ଲଗେ ପିଚୁ ଧାରେ ନାହିଁ। ସେଟା ଲୋକ ହିଣ୍ଡଲେ ଉଲ୍ଟି ଗଲାନି ରୋଡ଼। ରୋଡ଼ ଭଲ କରି କଲେ ଆମକୁ ଟିକେ ଦୁଇଟା ବ୍ଲକର ଲୋକକେ ସୁବିଧା ହେଇତା, କୁନ୍ଦ୍ରା ବ୍ଲକ ଆଉ ବୈପାରିଗୁଡ଼ା ବ୍ଲକ। ସେ ମଝିରେ ଆମେ ଏଇ ରୋଡ଼ ଖଣ୍ଡ ପାଇଁ ବୋଲି ବେଶୀ ହଇରାଣ ହେଉଥିଲୁ ଆଜ୍ଞା। ଏବେ ଘୁମର ପଟେ ଗଲେ ସେ ବାଟେ 16 କିଲୋମିଟର ବୈପାରିଗୁଡ଼ା, ଏ ବାଟେ ଗଲେ 6, ଲିମୁଗୁଡ଼ା ବାଟେ ଗଲେ ଏତେ ଗଲେ ଆମର 5 ହେଉଛି। ସେଟା ପାଇଁ ବୋଲିକିରି ଭଲ।
ନାଁ ହେଉଛି ତ୍ରିଲୋଚନ ଗାଦବା, ଗୁମର ଗ୍ରାମ ପଞ୍ଚାୟତବାସୀ। ତ ଆଜି ଏଠି କାମ ବନ୍ଦ କରିବା ମୂଳ ଉଦ୍ଦେଶ୍ୟ ହେଲା ତ ଠିକରେ କାମ ହେଇପାରୁନାହିଁ, ପ୍ରୋସେସରେ କାମ ହେଇପାରୁନାହିଁ। ତ WM କରିକିରି ଡଷ୍ଟ ନ ବାଡ଼ାଣିକିରି କି କମ୍ପୋସର ବିନା କମ୍ପୋସରରେ ପିଚୁ ପକାଇ ଦେଉଛନ୍ତି। ତ ଲୋକ ଚାଲିଲେ ସରି ତ ପିଚୁ ଭାରି ପଡ଼ିଲାଣି, ତ ଗାଡ଼ି ଘୋଡ଼ା ଚାଲିଲେ ସରି କେଉଁ ଭଳିଆ ପରିସ୍ଥିତି ହେବ ନାହିଁ। ସେଥିପାଇଁ କରନ୍ତୁ, ପ୍ରୋସେସରେ କରନ୍ତୁ, ଭଲ କାମ କରନ୍ତୁ। ଦେଖନ୍ତୁ, ଆରି ଗୋଟେ ଜିନିଷ ଆମକୁ ମାନେ ଅସୁବିଧା ହେଉଥିଲା, ସେପଟରୁ ବୁଲିକରି ଗଲେ 10-12 କିଲୋମିଟର ପଡ଼ୁଥିଲା କି ଏପଟେ ଲିମୁଗୁଡ଼ା ପଟେ ଗଲେ ସରି ବି ସେ 10-12 କିଲୋମିଟର ପଡ଼ୁଥିଲା। ଏପଟେ ଗଲେ ମାତ୍ର 4ରୁ 5 କିଲୋମିଟର ପଡ଼ୁଛି। ଏଇଟା ହେଉଛି ଆମର ମୁଖ୍ୟ ରାସ୍ତା କହିଲେ ଚଳେ। ତ ଆମେ ଆଜି ଏଇ ରାସ୍ତାକୁ ବନ୍ଦ କରୁଛୁ, ଆଉ ସଠିକ୍ ଭାବରେ କାମ କଲେ ସରି ଆମେ କାମ କରିବା ପାଇଁ ଦେବୁ, ନାଇଁ ତ ଏଇଟା ଏଇଭଳିଆ ବନ୍ଦ ହେଇକିରି ଥାଉ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।